ଜୟ ହିନ୍ଦ। ଏହି ପ୍ରସଙ୍ଗକୁ ଆଗକୁ ନେବା ପୂର୍ବରୁ ମୁଁ ଜୟ ହିନ୍ଦ ଏଥିପାଇଁ କହିଲି, ଭାରତୀୟ ସେନାଙ୍କ ପାଇଁ ସବୁବେଳେ ଭାରତୀୟମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଗର୍ବ ରହିଥାଏ। ଭାରତୀୟ ଯବାନମାନେ ସବୁବେଳେ ସମ୍ମାନନୀୟ। ସେମାନଙ୍କ ବଳିଦାନ ପାଇଁ ଭାରତର ଲୋକମାନେ ଶାନ୍ତିରେ ରାତ୍ରିଯାପନ କରିଥାନ୍ତି। ଭାରତୀୟ ସେନା ଭାରତୀୟଙ୍କ ସବୁବେଳେ ନମସ୍ୟ। ଆମେ ସମସ୍ତେ ଜାଣିଛେ, ଭାରତୀୟ ସେନା ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସ୍ଥଳସେନା। ତେବେ ଏହି ଶକ୍ତିଶାଳୀ ହେବା ପଛରେ ଯେଉଁ ରେଜିମେଣ୍ଟମାନଙ୍କର ଅବଦାନ ରହିଛି, ଏମିତି ତ ଭାରତୀୟ ସେନାରେ ଅନେକ ପ୍ରକାରର ରେଜିମେଣ୍ଟ ରହିଛି, ତେବେ ସବୁଠୁ ଏକ ସ୍ୱତନ୍ତ୍ର ରେଜିମେଣ୍ଟ ଯାହା ପାଇଁ ଗର୍ବିତ ଭାରତୀୟ ସେନା, ତାହା ହେଲା ଗୋର୍ଖା ରେଜିମେଣ୍ଟ। ହଁ ଦର୍ଶକ ବନ୍ଧୁ, ଏହି ଗୋର୍ଖା ରେଜିମେଣ୍ଟ ବିଷୟରେ ଆମେ କେତେକ ତଥ୍ୟ ନିଶ୍ଚିତ ଭାବରେ ଜାଣିବା, ଆଉ ଜାଣିଲେ ନିଶ୍ଚିତ ଆମେ କହିବା ଯେ ଏହି ରେଜିମେଣ୍ଟ ପାଇଁ ଆମେ ତାଙ୍କୁ ବାର ବାର ପ୍ରଣାମ କରୁଛୁ। ନେପାଳରେ ଗୋର୍ଖେଲି ନାମକ ଏକ ଜାତି ରହନ୍ତି। ଗୋର୍ଖା ନାମକ ଏକ ସ୍ଥାନ ମଧ୍ୟ ରହିଛି। ତେଣୁ ଗୋର୍ଖେଲି ଜିଲ୍ଲାରେ ଏହି ଗୋର୍ଖାମାନଙ୍କୁ ଦେଖାଯାଏ। ଅଷ୍ଟମ ଶତାବ୍ଦୀରେ ବାବା ଗୋରଖନାଥ ଏହି ନାମକରଣ କରିଥିଲେ। ଯେତେବେଳେ ଏହି ଜାତିମାନଙ୍କରେ ଛୁଆ ଜନ୍ମ ହୁଏ, ସେତେବେଳେ ତାକୁ ଆୟୋ ଗୋର୍ଖେଲି ବୋଲି ସମ୍ବୋଧିତ କରାଯାଏ। ଏପରିକି ଗୋର୍ଖାମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ମରିଯିବୁ ପଛେ ଡରିବୁ ନାହିଁ। ଦ୍ୱିତୀୟରେ ଖୁକୁରିକୁ ନେଇ ଏମାନେ ଲଢ଼ିଥାନ୍ତି। ଗୋର୍ଖାଙ୍କର ଖୁକୁରି ହେଉଛି ଏକ ସ୍ୱତନ୍ତ୍ର ଅସ୍ତ୍ର। ଏହା ସେମାନଙ୍କର ସମ୍ମାନର ପରିଚୟ। 12 ଇଞ୍ଚ ଲମ୍ବା ଅତି ଧାରୁଆ ଖୁକୁରି ଯେତେବେଳେ ଗୋର୍ଖାଙ୍କ ହାତରେ ପଡ଼େ, ସାମ୍ନା ବାଲାର ଛାତି ଥରି ଉଠେ। ଗୋର୍ଖା ରେଜିମେଣ୍ଟରେ ସୈନ୍ୟମାନଙ୍କୁ ଏହି ଖୁକୁରି ଦିଆଯାଏ। ଏହା ସେମାନଙ୍କ ପାଇଁ ଗୌରବ ଅଟେ। ଗୋର୍ଖା ରେଜିମେଣ୍ଟର ଟ୍ରେନିଂ ଅତ୍ୟନ୍ତ କଷ୍ଟକର। ଫିଲ୍ଡ ମାର୍ଶାଲ ସନ୍ ମାନିସାବଙ୍କ କହିବା ଅନୁଯାୟୀ, ଯଦି ଜଣେ କହେ କି ସେ ମରିବାକୁ ଡରେ ନାହିଁ, ତାହେଲେ ସିଏ ମିଛ କହେ, ନହେଲେ ସେ ନିଶ୍ଚୟ ଗୋର୍ଖା ହୋଇଥାଏ। ଏମାନଙ୍କର ପ୍ରଶିକ୍ଷଣ ଅତ୍ୟନ୍ତ କଷ୍ଟ। 42 ସପ୍ତାହ ଧରି ଗୋର୍ଖାମାନଙ୍କୁ ଅତି ଶକ୍ତିଶାଳୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଏ। ଅତି ବିପଜ୍ଜନକ କାର୍ଯ୍ୟରେ ଏମାନେ କିପରି ଲଢ଼ିବେ, ଏଇଭଳି ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥାନ୍ତି ଗୋର୍ଖା ରେଜିମେଣ୍ଟରେ ସୈନିକମାନେ। ସବୁ କଳାରେ ମହାରତ ହାସଲ କରିବାର ପ୍ରଶିକ୍ଷଣ ଏମାନଙ୍କୁ ଦିଆଯାଇଥାଏ। ଆମେ ସମସ୍ତେ ଜାଣିଛେ, ଆମ ସଂସ୍କୃତି ପରମ୍ପରାରେ ଅନେକ ଆଗରୁ ବଳି ପ୍ରଥା ପ୍ରଚଳନ ଥିଲା। ଦେବଦେବୀଙ୍କ ପାଖରେ ବଳି ପକାଇଲେ କାର୍ଯ୍ୟ ଶୁଭ ହୁଏ ବୋଲି ମଧ୍ୟ ଅନେକ ଲୋକ ଆଜି ବି ବିଶ୍ୱାସ ରଖିଥାନ୍ତି। ଗୋର୍ଖାମାନଙ୍କ ପାଇଁ ମଧ୍ୟ ଏହି ପରମ୍ପରା ଏକ ବିଶେଷ ମହତ୍ତ୍ୱ ରଖେ। ଏଇଥିପାଇଁ ଦଶହରାରେ ମହିଷୀ ବଳି ଦିଆଯିବାର ମଧ୍ୟ ଏକ ପରମ୍ପରା ରହିଛି। ଆପଣ ଜାଣିଛନ୍ତି କି ଗୋର୍ଖା ସୈନିକମାନେ ବିଶ୍ୱଯୁଦ୍ଧ ପ୍ରଥମ ଓ ଦ୍ୱିତୀୟରେ ଲଢ଼ିଥିଲେ? ଏହି ରେଜିମେଣ୍ଟର ସୈନିକମାନେ ଏତେ ଦକ୍ଷ ଥିଲେ ଯେ ଅନେକ ଆଗରୁ ଯୁଦ୍ଧର ଅଭିଜ୍ଞତା ସେମାନଙ୍କ ପାଖରେ ରହିଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାୟ 2 ଲକ୍ଷ ଗୋର୍ଖା ସୈନିକ ଲଢ଼ିଥିଲେ। ଏଥିମଧ୍ୟରୁ 20,000 ସୈନିକ ମୃତ୍ୟୁବରଣ କରିଥିଲେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧରେ 2.5 ଲକ୍ଷ ଗୋର୍ଖା ସୈନିକ ମଧ୍ୟ ଲଢ଼ିଥିବାର ଜଣାଯାଏ। ଇଣ୍ଡିଆନ୍ ଆର୍ମିରେ ଗୋର୍ଖାମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏମାନଙ୍କର ପ୍ରଶିକ୍ଷଣ, ଏମାନଙ୍କର ଯେକୌଣସି ଘଟଣାକୁ ସମାଧାନ କରିବାର ମହାରତ ଆଜି ଇଣ୍ଡିଆନ୍ ଆର୍ମିକୁ ଗର୍ବିତ କରିଛି। ଏଇଥିପାଇଁ ଇଣ୍ଡିଆନ୍ ଆର୍ମିରେ ପ୍ରାୟ 40,000 ଗୋର୍ଖା ସୈନିକ ରହିଛନ୍ତି। ପ୍ରତିବର୍ଷ ପ୍ରାୟ 1200ରୁ 1300 ଏଠାରେ ସୈନ୍ୟ ବିଭାଗରେ ଗୋର୍ଖାମାନେ ଭର୍ତ୍ତି ହୋଇଥାନ୍ତି। ଭାରତର ଅନେକ ଯୁଦ୍ଧରେ ଗୋର୍ଖାମାନଙ୍କର ଭୂମିକା ରହିଛି। ସେ 1947, 1948 ହେଉ, 1962 ହେଉ, 65 ହେଉ ଅଥବା 1971 ମସିହା, ଭାରତର ସବୁ ମହତ୍ତ୍ୱପୂର୍ଣ୍ଣ ଯୁଦ୍ଧରେ ଗର୍ବର ସହ ଲଢ଼ିଛନ୍ତି ଗୋର୍ଖା ସୈନିକମାନେ ଏବଂ ଭାରତକୁ ସେମାନେ ସୁନାମ ମଧ୍ୟ ଦେଇଛନ୍ତି। ଏଇଥିପାଇଁ ଭାରତ ଅନେକ ଯୁଦ୍ଧରେ ସାମିଲ ରହିଥିଲେ ମଧ୍ୟ ସବୁବେଳେ ଭାରତ ଶତ୍ରୁମାନଙ୍କୁ ଧୂଳି ଚଟେଇବାରେ ସମର୍ଥ ହୋଇଛି। ଗୋର୍ଖା ସୈନିକ ସବୁଠାରୁ ଖତରନାକ, ଆଉ ତାଠାରୁ ଖତରନାକ ହେଲା ତାଙ୍କ ପାଖରେ ରହିଥିବା ଖୁକୁରି। କୁହାଯାଏ, ଯଦି ଜଣେ ଖୁକୁରି କାଢ଼ିଦେଲା ତ ବିନା ଶତ୍ରୁ ରକ୍ତରେ ଖୋପରେ ଖୁକୁରି ଭର୍ତ୍ତି କେବେ ହେଲେ ହୁଏ ନାହିଁ। ତେଣୁ ଯଦି ଗୋର୍ଖା ସୈନିକ ଶେଷ ପର୍ଯ୍ୟନ୍ତ ଲଢ଼ିଲା ପରେ ଖୁକୁରିର ବ୍ୟବହାର ହୁଏ, ତାହେଲେ ଏହି ଖୁକୁରିରେ ଶତ୍ରୁର ରକ୍ତ ଲାଗେ। ଯଦି ଶତ୍ରୁର ରକ୍ତ ନ ଲାଗିଲା, ତାହେଲେ ନିଜର ରକ୍ତ ଲଗେଇ ଖୋପରେ ବନ୍ଦ କରନ୍ତି ଏମାନେ ଖୁକୁରିକୁ। ଗୋର୍ଖା ରେଜିମେଣ୍ଟରେ କେବଳ ସୈନିକ ନୁହନ୍ତି, ଆଜି ଗୋର୍ଖାର ଅନେକ ସୈନିକମାନେ ଯେଉଁମାନେ ସୈନ୍ୟ ବିଭାଗରେ ଭର୍ତ୍ତି ହୋଇଛନ୍ତି, ସେମାନେ ବି ଉଚ୍ଚ ପଦପଦବୀରେ ପ୍ରତିଷ୍ଠା ହେଲେଣି। ସିଡିଏସ୍ ବିପିନ ରାୱତଙ୍କ ଯଦି ଉଦାହରଣ ଧରାଯାଏ, ତାହେଲେ ଏଇଭଳି ଭାବରେ ଅନେକ ଗୋର୍ଖା ସୈନିକ ଆଜି ଇଣ୍ଡିଆନ୍ ଆର୍ମିରେ ଏକ ସ୍ୱତନ୍ତ୍ର ଭୂମିକା ନିର୍ବାହ କରୁଛନ୍ତି। ବଲିଉଡ ମୁଭିରେ ବି ଗୋର୍ଖାମାନଙ୍କର ବୀରତ୍ୱ ଦେଖାଯାଇ ବଲିଉଡ ସିନେମାରେ ବି ଗୋର୍ଖା ସୈନିକମାନଙ୍କର ଛାପ ରହିଛି। ଲେଫ୍ଟନାଣ୍ଟ ମନୋଜ ପଣ୍ଡାଙ୍କର 1/211 ଗୋର୍ଖା ରାଇଫଲର 6 ପ୍ଲାଟୁନକୁ ଏଲ୍ଓସି ଚଳଚ୍ଚିତ୍ରରେ ମଧ୍ୟ ଦେଖାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଗୋର୍ଖା ସୈନିକମାନେ ସେମାନଙ୍କର ବୀରତ୍ୱ ପାଇଁ ଯୁଗେ ଯୁଗେ ଭାରତୀୟ ମିଲିଟାରୀକୁ ଗର୍ବିତ କରି ଆସିଛନ୍ତି। ସେମାନଙ୍କର ଅଦମ୍ୟ ଉତ୍ସାହ, ପଣ ଏବଂ ଭାରତ ମାତା ପ୍ରତି ସେମାନଙ୍କର ସମ୍ମାନ, ସେମାନେ ଯୁଗ ଯୁଗ ପାଇଁ ଭାରତୀୟମାନଙ୍କର ଗୌରବ ଆଉ ମଉଡ଼ମଣି ହୋଇ ରହିବେ। ଏଥିପାଇଁ ପୁଣି ଥରେ କମେଣ୍ଟ ବକ୍ସରେ ଏହି ଯବାନମାନଙ୍କର ସମ୍ମାନାର୍ଥେ ଆପଣମାନେ ନିଶ୍ଚିତ ଭାବରେ ଜୟ ହିନ୍ଦ ଲେଖିବେ ବୋଲି ମୋର ଆଶା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।